ଓ ଜୟ ଜଗନ୍ନାଥ ଭାଇ ଭଉଣୀ। ତ ଆଜିକାର ଯେଉଁ ଭିଡ଼ିଓ, ହଁ, ଆଜିକାର ଭିଡ଼ିଓ ହେଲା ପାକିସ୍ତାନୀ ବାଇକ୍ ଉପରେ, ଯେଉଁଠି ବସିଲା ପରେ ଆପଣଙ୍କୁ ପାଇଲ୍ସ ହେବାର ଚାନ୍ସ 99.9%। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
अभी मजा आएगा ना भिड़ो।
ଆଉ ପ୍ରଥମ କହିଦେଉଛି ଭାଇ, ବହୁତ ସରି, କାହିଁକିନା ବ୍ୟାକଗ୍ରାଉଣ୍ଡ ବହୁତ ଖରାପ ଦେଖାଯାଉଛି, ମୁଁ ବି ଜାଣିପାରୁଛି, ବଟ୍ ମୋ ପାଖରେ ବର୍ତ୍ତମାନ ସେଟଅପ୍ ନାହିଁ, ତ ଦୋକାନରେ ବସିକି ରୋଡ଼ ସାଇଡ଼୍ରେ ମୋତେ ବନେଇବାକୁ ହିଁ ପଡ଼ିବ।
Not bad, not bad.
ਗੱਲ ਬਣ ਗਈ ਜੇ, ਗੱਲ ਬਣ ਗਈ ਜੇ, ਰੋਡ ਪ੍ਰਿੰਸ ਨਾਲ ਗੱਲ ਬਣ ਗਈ, ਇਹਦੀ ਟੋਰ ਬੜੀ ਅਨੋਖੀ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆମ ଇଆଡ଼େ ଏ ଅବସ୍ଥା କି ଟୁକା KTM, Duke, Apache, R15, Bullet ନେଇକି ବାହାରିଲା ପରେ ବି ଝିଅ ଚାହୁଁନାହାନ୍ତି, ଦୂରରୁ ଜଣେ ଜଣେ ହେଲେ ବି ଚାହୁଁନାହାନ୍ତି। କିନ୍ତୁ ପାକିସ୍ତାନରେ ହିରୋ ହଣ୍ଡାଠୁ ବି ଘଟିଆ ଗାଡ଼ିରେ ବସିବା ପାଇଁ ତିନି ତିନି ଜଣ ଝିଅ ରାଜି ଅଛନ୍ତି।
ਟੋਰ ਬੜੀ ਅਨੋਖੀ।
ଏମିତି ହେଲେ କେମିତି ହେବ ଭାଇ? ଯଦି ଆମକୁ ଇଣ୍ଡିଆନ୍ସ ମାନଙ୍କୁ ଖାଲି ପାକିସ୍ତାନରେ ଛାଡ଼ିଦେବେ ଗୋଟେ ଘଣ୍ଟା ପାଇଁ ର୍ୟାଲି ପାଇଁ, ତ ଆମ ପାକିସ୍ତାନରେ ଯେତିକି ସିଙ୍ଗଲ ଟୁକିମାନେ ଅଛନ୍ତି ନା, ଆମ ଟୁକା ସବୁ ଯାଇକି ହାଇଫାଇ ଗାଡ଼ି କାଢ଼ିକି ଯାଇକି ତିନି ତିନିଟା ଧରିକି ନେଇ ଆସିବେ।
बात तो सही है।
ଆମ ଇଆଡ଼େ ତ ଗୋଟେ ବାଇକ୍ରେ ଛଅ ଛଅ ଜଣ ବସିକି ଆଡ଼ଜଷ୍ଟ ହେଇଯାଆନ୍ତି, ତ ଛଅ ଛଅଟା ଝିଅକୁ ଧରିକି ନେଇ ଆସିଥିବେ।
गाड़ी स्टार्ट कर।
ମୁଁ କିଛି ବୁଝିପାରୁନି, ଗାଡ଼ି ଆଡ଼ଭର୍ଟାଇଜମେଣ୍ଟ ହେଉଛି ନା ଏଇଠି ଫ୍ୟାମିଲିକୁ ନେଇକି ଗାଡ଼ିରେ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯିବାକୁ ହେଉଛି, ବା ଗାଡ଼ି ଉପରେ ଯେତିକି କାମ ଦାମ କରାହେଉଛି ସେ ଭିଡ଼ିଓ ଅପଲୋଡ଼ କରିକି ଏମାନେ ଛାଡ଼ି ଦେଇଛନ୍ତି। ପାକିସ୍ତାନରେ ଆଡ଼ଭର୍ଟାଇଜ ମାନେ ହିଁ ଏଇଆ।
अगर हम करें तो करें क्या, बोले तो बोले क्या?
ਰੋਡ ਪ੍ਰਿੰਸ ਦਾ 4 ਸਟ੍ਰੋਕ ਇੰਜਨ, ਤਾਕਤ ਤੇ ਮਜ਼ਬੂਤੀ ਦੀ ਜ਼ਮਾਨਤ। CDI ignition system, powerful headlight ਤੇ ਇਸ਼ਾਰੇ।
क्या हो क्या रहा है ये समझ नहीं आ रहा मतलब।
ତ ଏସବୁ ଗାଡ଼ି ଦେଖିଲା ପରେ ଆମ ଇଆଡ଼େ ତ ଭାଇ ଟୁକା ମାନେ କ'ଣ, ଟୁକି ମାନେ ୟାଠୁ 100 ଗୁଣ ଭଲ ଭଲ ଗାଈ ବାଇକ୍ ଚଲାଉଛନ୍ତି।
बात तो सही है।
ଇଆଡ଼େ ସିଆଡ଼େ କ'ଣ ହେଉଛି ନା, ଟୁକା ମାନେ ଟୁକିକୁ ବସେଇକି ନେଉଛି, ଏବେ ଇଆଡ଼େ ଟୁକି ଟୁକାକୁ ନେଇକି ଫେରାର ହେଇଯାଉଛି, ଏମିତି ଅବସ୍ଥା।
भाईजान, कुछ ज्यादा नहीं हो गया ये? मतलब कुछ भी।
ପାକିସ୍ତାନର ଗାଡ଼ିକୁ ଦେଖି ଭାଇ ବହୁତ ଖରାପ ଲାଗୁଛି, ମାନେ ମନରୁ ଖରାପ ଲାଗୁଛି। ଯଦି ଝିଅମାନେ ଏଇ ଟାଇପ୍ର ବାଇକ୍ ଦେଖି ପଟି ଯାଆନ୍ତି ନା, ଆଉ ତ ମୁଁ କ'ଣ କହିବି? ଆମ ଇଆଡ଼େ ତ କେତେ ଭଲ ଭଲ ବାଇକ୍ ନେଲା ପରେ ବି ଚାହୁଁନାହାନ୍ତି ଇଆଡ଼େ।
जोर जोर से बोल के लोगों को स्कीमें बता दे।
ਜਾਪਾਨੀ ਟੈਕਨੋਲੋਜੀ ਦੀ ਬਦੌਲਤ ਪੈਟਰੋਲ ਦਾ ਖਰਚਾ ਸਭ ਤੋਂ ਘੱਟ। ਰੋਡ ਪ੍ਰਿੰਸ ਮੋਟਰਸਾਈਕਲ, ਕੀਮਤ ਸਭ ਤੋਂ ਘੱਟ ਤੇ ਮਿਆਰ ਸਭ ਤੋਂ ਵੱਧ।
ମୁଁ ରିଆଲିଟି କହୁଛି ଭାଇ, ଏଠି ଗାଡ଼ି ଆଡ଼ଭର୍ଟାଇଜ୍ ହେଉନି। ଏଇଠି କିଏ ହଗିକି ବାଇକ୍ ନେଇକି ପଦାରେ ହଗିକି ବାହାରୁଛି, ଆଉ କିଏ ମାଲ ନେଇକି ଯାଉଛି, ଫ୍ୟାମିଲିକୁ ନେଇକି ଯାଉଛି, ସେଗୁଡ଼ା ହିଁ କ୍ଲିପ୍ ଇଆଡ଼ୁ ସାଆଡ଼ୁ ଛୋଟିଆ ଖାଟିଆ ଉଠେଇକି ଯୋଡ଼ି ଯୁଡ଼ାକି ଅପଲୋଡ଼ କରିଦେଇଛନ୍ତି।
ये बड़ी अच्छी बात कही आप।
ਬੇਲੀ ਉੱਚੀਆਂ ਨੀਵੀਆਂ ਰਾਵਾਂ ਦਾ, ਇੰਜ ਸੰਗੀ ਧੁੱਪਾਂ ਛਾਵਾਂ ਦਾ।
ओ चूना लगा दिया।
ଏ ଟୋକାଟା ଗାଡ଼ିଟାକୁ ଏତିକି ଟିକେ ପଥର ଉପରେ ଚଲେଇକି ସେ ତ ପାୱାର ଦେଖାଉଛି।
ਬੇਲੀ ਉੱਚੀਆਂ ਨੀਵੀਆਂ ਰਾਵਾਂ।
वाह, क्या सीन है!
ଭାଇ, ସେତିକି ଉପରେ ନା ଆମେ ଛୋଟ ଛୁଆ, ଆମ ଗାଁର ଛୋଟ ଛୁଆ ଯେଉଁ ବୁଲନ୍ତି ନା, ସେମାନେ ଏଡ଼େ ବଡ଼ ପଥର ଉପରେ ସାଇକେଲ ଚଲେଇକି ଷ୍ଟଣ୍ଟ ମାରନ୍ତି।
बात तो सही है।
ଆଉ ସିଏ ବାଇକ୍ ଚଲେଇକି ଏସବୁ ପଥର ଉପରେ ବାଇକ୍ ଚଲେଇକି ବାଇକ୍ର ପାୱାର ଦେଖାଉଛି। ଆଉ ତା ଉପରେ ସେ ବାଇକ୍ ଯଦି ଚଲେଇବ, ପାୱାର ତ ଛାଡ଼ ଅଛି କି ନାହିଁ, କିନ୍ତୁ ପାଇଲ୍ସ 100% ଆପଣଙ୍କୁ ହେବ ସିଓର।
अगर हम करें तो करें क्या, बोले तो बोले क्या?
ਪ੍ਰਿੰਸ ਮੋਟਰਸਾਈਕਲ। ਗੱਲ ਬਣ ਗਈ ਜੇ, ਗੱਲ ਬਣ ਗਈ ਜੇ ਰੋਡ।
जनता माफ नहीं करेगी।
ଯେତିକି ମୋତେ ଲାଗୁଛି, ଏ ବାଇକ୍ର ଆଡ଼ଭର୍ଟାଇଜ୍ କରିବାର ମାନେ ଯେ ଆପଣ ଯଦି ସିଙ୍ଗଲ ଯଦି ଆଉ ଏ ବାଇକ୍ ନ କିଣନ୍ତି, ତାହେଲେ ଆପଣଙ୍କୁ ଝିଅ ଚାହିଁବେନି କି ପଟିବେନି।
ये भगवान, क्या जुल्म है!
ତ ଏ ବାଇକ୍ର ଆଡ଼ଭର୍ଟାଇଜ୍ କରିକି ଯେତିକି ସିଙ୍ଗଲ ଟୋକାମାନେ ଅଛନ୍ତି, ତାଙ୍କ ମନଟା ଭାଙ୍ଗିବାର କାମ କରୁଛନ୍ତି।
अच्छा।
ହଁ, ଆଉ ସିଙ୍ଗଲ ଟୋକାର ଯେତେବେଳେ ମନ ଭାଙ୍ଗିବ, ସିଏ ମୋଟିଭେଟେଡ଼ ହେଇକି କ'ଣ କରିବ ନା, ବାଇକ୍ ତ ଶଳା କିଛି କର କି ନ କର, ସେ ବାଇକ୍ ଗୋଟେ କିଣି ତ ନିହାତି ପକେଇବ।
मस्त जोक मारा रे।
ସେ ଚକ୍କର ରହିଛନ୍ତି ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ଇନକମ୍ ଦୁଇ ପଇସା ହେବ। ଓ ଏଇ ଆଡ଼ଭର୍ଟାଇଜ୍ର ମତଲବ ହେଲା ଯେ ସିଧା ସିଧି କେମିତି ସିଙ୍ଗଲ ଟୁକାମାନଙ୍କୁ ଡିମୋଟିଭେଟେଡ଼ କରିକି ତାପରେ ତାଙ୍କ ମନ ଭାଙ୍ଗିଲା ପରେ ସେମାନେ କିପରି ମୋଟିଭେଟେଡ଼ ହେଇକି ସେ ବାଇକ୍ଟିକୁ କିଣିବେ। ବାସ୍, କିଣିଲା ପରେ କିନ୍ତୁ ପାକିସ୍ତାନ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯଦି ଆପଣଙ୍କର ବାଇକ୍ ଅଛି ତାହେଲେ ପଛ ସିଟ୍ କେବେ ବି ଫାଙ୍କା ପଡ଼ିବ ନାହିଁ।
ये भगवान, क्या जुल्म है!
କିନ୍ତୁ ଆମ ଇଆଡ଼େ ଯଦି ଆପଣଙ୍କ ପାଖରେ ବାଇକ୍ ଅଛି, ପଛ ସିଟ୍ ନିହାତି ଫାଙ୍କା ପଡ଼ିବ। ଆଉ ଯଦି ସାଇକେଲ ଅଛି ଶଳା, ତାହେଲେ ଝିଅ ପଟିଯାଆନ୍ତି। ମୁଁ ଦେଖିଛି ବହୁତ କେସ୍ରେ ଟୁକା ତା ଚାଲି ଚାଲିକି ପଟେଇ ଦେଉଛନ୍ତି, ଏମିତି ଅବସ୍ଥା।
ये भगवान, क्या जुल्म है!
ତ ଯାହା ହଉ, ତ ଭିଡ଼ିଓଟି କେମିତି ହେଇଛି ଭାଇ ମୁଁ ଜାଣିନି, ବଟ୍ ମୋର ବ୍ୟାକଗ୍ରାଉଣ୍ଡ ମୋତେ ମାନେ ବହୁତ ଡିମୋଟିଭେଟେଡ଼ ଫିଲ୍ ହେଉଛି, କାହିଁକିନା ବ୍ୟାକଗ୍ରାଉଣ୍ଡ ଏକରେ ନାହିଁ ଆଉ ରୋଡ଼ ସାଇଡ଼୍ରେ ତ ଯାହା ନଏଜ୍ ଆସୁଥିବ, ତ ପ୍ଲିଜ୍ ଭାଇ କ୍ଷମା କରିଦେଉଥିବେ। ଏ ଦେଖୁଛନ୍ତି ନା, ତ ଯାହା ଗାଳି ଦେବାର ଅଛି କମେଣ୍ଟରେ ଦେଇଦେବେ, ତ ଶୁଣିବା ପାଇଁ ମୋ କାନ ରେଡ଼ି ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ, ଭଲ ତ ଲାଗିନଥିବ, ତ ପୁଣି ଦେଖା ହେବ ଗୋଟେ ଏ ଟାଇପ୍ର ଭିଡ଼ିଓରେ।